କୋଭିଡ ଟିକା ପ୍ରସ୍ତୁତିରେ ଆମେରିକାକୁ ଆଶାତୀତ ସଫଳତା। ଆମେରିକୀୟ ଫାର୍ମା କମ୍ପାନୀ ଫାଇଜର ଦ୍ୱାରା ପ୍ରସ୍ତୁତ କୋଭିଡ ଭ୍ୟାକ୍ସିନ୍ କ୍ୟାଣ୍ଡିଡେଟ୍ BNT162b2କୁ 90% ସଫଳତା ମିଳିଥିବା ନେଇ ଏହାର ନିର୍ମାତା ଦାବି କରିବା ପରେ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଆଶା ସଞ୍ଚାର କରିଛି ଏ ଟିକା। ଜର୍ମାନର ବାୟୋଏନଟେକ୍ ଦ୍ୱାରା ମିଳିତ ଭାବରେ ବିକଶିତ ହେଉଥିବା ଏହି ଟିକା ଫେଜ୍ 3 ଟ୍ରାଏଲ୍ ବେଳେ 90% ଯାଏଁ ଭୂତାଣୁକୁ ମାତ ଦେବାରେ ସକ୍ଷମ ହୋଇଛି। କମ୍ପାନୀ ଦାବି କରିଛି, ବର୍ତ୍ତମାନ ସୁଦ୍ଧା ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦୃଷ୍ଟିଗୋଚର ହୋଇନି। ବର୍ଷ ଶେଷ ସୁଦ୍ଧା 5 କୋଟି ଏବଂ 2021 ସୁଦ୍ଧା 100 କୋଟିରୁ ଅଧିକ ଡୋଜ୍ ପ୍ରସ୍ତୁତ ନେଇ ଲକ୍ଷ୍ୟ ରଖିଛି କମ୍ପାନୀ। ଏପଟେ ଭାରତରେ ଦ୍ରୁତ ଗତିରେ ପରୀକ୍ଷଣ ଚାଲିଥିବା କୋଭାକ୍ସିନ୍ର ମଧ୍ୟ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ପ୍ରସ୍ତୁତି ସରିଥିବାରୁ ଏହା ମଧ୍ୟ ଆଗକୁ ରୋଗ ପ୍ରତିରୋଧରେ ପ୍ରମୁଖ ଭୂମିକା ନେବ ବୋଲି କହିଛନ୍ତି ଓଡ଼ିଶାରେ ଭ୍ୟାକ୍ସିନ୍ ପରୀକ୍ଷଣ ଟିମ୍ର ମୁଖ୍ୟ।
କୋଭାକ୍ସିନ୍ ଟ୍ରାଏଲ୍ ଯେଉଁଟା ଚାଲିଥିଲା, ସେଇଟା ବର୍ତ୍ତମାନ ଫେଜ୍ 3ଟା ଅତି ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ମାନେ less than a week's time probably ସେଇଟା କୋଭାକ୍ସିନ୍ ଟ୍ରାଏଲ୍ଟା ଆରମ୍ଭ ହେଇଯିବ। ଆଣ୍ଡ ଇଣ୍ଡିଆ ପାଇଁ ଏ କୋଭାକ୍ସିନ୍ ଟ୍ରାଏଲ୍ଟା ହେଉଛି ଇଣ୍ଡିଆର ସବୁଠୁ ବିଗେଷ୍ଟ ଏଫିକେସି ଟ୍ରାଏଲ୍। ୟା ପୂର୍ବରୁ ଏତେ ବଡ଼ ଟ୍ରାଏଲ୍ କିଛି ଇଣ୍ଡିଆରେ ହେଇନଥିଲା। ୟାର କୋଭାକ୍ସିନ୍ଟା ଡେଫିନେଟଲି ଟିକେ ସ୍ଲାଇଟଲି ବେଟର ବୋଲି ଆମେ କହିପାରିବା।
ସେମାନେ ଦେଖିଛନ୍ତି ଯେ ଯେଉଁମାନଙ୍କୁ ଟୀକା ନେଇଛନ୍ତି ତାଙ୍କୁ 90% ପ୍ରୋଟେକ୍ସନ୍ ମିଳିଛି। ତେଣୁ ସେଇଟା ଗୋଟେ ବହୁତ ଭଲ ନ୍ୟୁଜ୍। ମାନେ ଯେହେତୁ ପାଣ୍ଡେମିକଟା ଏତେ ରେଜ୍ କରୁଛି, ତେଣୁ ଏଥିରେ ଗୋଟେ ଆମର ଯେଉଁ କହନ୍ତି, ସେଟା କହନ୍ତି ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍, ମାନେ ଗଭର୍ଣ୍ଣମେଣ୍ଟ ଦେଇପାରେ। ୟା ଉପରେ ବେସ୍ କରି ଗୋଟେ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ କି ଏ ଭ୍ୟାକ୍ସିନେସନଟା ଆମେ ଆରମ୍ଭ କରିପାରିବା।
ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ଭଲ ଖବର ହେଉଛି, ଓଡ଼ିଶାରେ କମୁଛି କରୋନାର କହର। ଏକଦା ସଂକ୍ରମଣରେ ରେଡ୍ ଜୋନ୍ର ଅପଖ୍ୟାତି କମାଇଥିବା ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ଆଶାତୀତ ଭାବେ କାବୁ ହୋଇଛି ଭୂତାଣୁ। ନଜର ପକାନ୍ତୁ 9 ତାରିଖର ଏହି ତଥ୍ୟ ଉପରେ। ଜିଲ୍ଲାରେ ହୋଇଥିବା 3593 ରାପିଡ୍ ଆଣ୍ଟିଜେନ୍ ଟେଷ୍ଟରୁ ପଜିଟିଭ୍ ସଂଖ୍ୟା 0। ରାୟଗଡ଼ାରୁ ମଧ୍ୟ ଆସିଛି ଉତ୍ସାହଜନକ ତଥ୍ୟ। ସେହିଭଳି ରାଜ୍ୟରେ ମଧ୍ୟ ଦ୍ରୁତ ଗତିରେ ତଳମୁହାଁ ହେଉଛି କରୋନା ମିଟର। ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଆଜିର ରିପୋର୍ଟରେ ପ୍ରଥମ ଥର ପାଇଁ 3 ଅଙ୍କକୁ ଖସି ଦୈନିକ ପଜିଟିଭ୍ ସଂଖ୍ୟା 987ରେ ସୀମିତ ଅଛି।
କାଲି ପ୍ରଥମ ଥରେ ଯେଉଁ ଆମର ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଆମେ ଯେ 3593 କରିଥିଲୁ, ତା ଭିତରେ ସବୁ ବ୍ଲକରେ ଯେଉଁ ରିଜଲ୍ଟ ଆମେ ପାଇଲୁ ସନ୍ଧ୍ୟାବେଳେ, ତ ସେ 0 ଥିଲା। ତ ୟା ଦ୍ୱାରା ଜଣାପଡ଼ୁଛି କି ଯେଉଁ ଗଞ୍ଜାମରେ ସଂକ୍ରମଣ ଆଗରୁ ଯେଉଁ ରେଟ୍ରେ ହେଉଥିଲା, ସେ ବହୁତ କମିଗଲା।
ପେସେଣ୍ଟ ବହୁତ କମି ଯାଇଛନ୍ତି ଆଉ ଆମର ବି ଟେଷ୍ଟିଂ, ଟ୍ରାକିଂ ଆଉ ଏଗୁଡ଼ାକ ଆମର ଜୋରଦାରରେ କରୁଛୁ। ଚିହ୍ନଟ ହାର ଯେଉଁଟା ଆଗରୁ ବଢ଼ି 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 ଆସୁଥିଲା, ବର୍ତ୍ତମାନ ଆମେ ବହୁତ କମି କମି ଆସିଛି। ଆଉ ଜେକେପୁର କୋଭିଡ଼ ହସ୍ପିଟାଲରେ ବର୍ତ୍ତମାନ ଆଜିର ଦିନରେ ଜଣେ ପେସେଣ୍ଟ ଚିକିତ୍ସା ହେଉଛି।
ବିଶେଷଜ୍ଞଙ୍କ ମତରେ ଆମ ରାଜ୍ୟରେ ସେପ୍ଟେମ୍ବରରେ ପିକ୍ ପିରିୟଡ଼ ସୀମା ଶେଷ ହୋଇଥିବାରୁ ତା ପରଠାରୁ ସଂକ୍ରମଣର ହାର ଉତ୍ସାହଜନକ ଭାବେ କମୁଛି। ଏହିପରି ହେଲେ ଫେବୃଆରୀ ବେଳକୁ ଓଡ଼ିଶା ଏକ ପ୍ରକାର କରୋନା ଶୂନ୍ୟ ହେବା ନେଇ ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ ଅରିନ୍ଦମ ଦାସ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।